ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ପୁରା ଆର୍ଲି ମର୍ଣ୍ଣିଂ 6:30 ବାଜିଛି। ଛୁଆମାନଙ୍କୁ ସର୍ଟ ଟିଫିନ୍ ଦେଇଦେଉଛି ମୁଁ ଟିକେ ଭ୍ୟାନିଲା କେକ୍ ଯେଉଁଟା ଆସେ ସେଇଟା ଦେଇଦେଉଛି ବ୍ରିଟାନିଆର। ସେମାନେ ଟିକେ ଟିକେ ଖାଇଦେଲେ ଖେଳୁଥିବେ। ତାପରେ ମୁଁ ପୁରା ସବୁ କାମ କମ୍ପ୍ଲିଟ୍, ମୋର ମର୍ଣ୍ଣିଂ ରୁଟିନ୍ ଯେତିକି ରହିଛି ସଜଡ଼ା ସଜଡ଼ି କରିକି ଝାଡ଼ୁ ଫାଡ଼ୁ ଲଗେଇ, ତ ମୁଁ ବି ଟିକେ ଫ୍ରେଶ୍ ଅପ୍ ହେବି, ବ୍ରସ୍ ଫ୍ରସ୍ କରିବି। ତ କରିସାରିଲା ପରେ ମୁଁ ଯିବି ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟରେ ବନେଇବି ଆଳୁ ପରଟା ବନେଇବି। ତ ଷ୍ଟଫିଂ ଅଲରେଡ଼ି ମୁଁ ରାତିରୁ ବନେଇକି ରଖିଦେଇଥିଲି, ଟିକେ ସକାଳୁ ହେଇପାରୁନି, ସେଥିପାଇଁ ରାତିରୁ ବନେଇକି ଷ୍ଟଫିଂଟା ରଖିଦେଇଥିଲି। ବାସ୍ ଅଟା ଚକଟିକି ବନେଇଦେବି, ଆଳୁ ପରଟା ବନେଇଦେବି, ଛୁଆମାନେ ଖାଇବେ। ବର୍ତ୍ତମାନ ବ୍ରସ୍ କରିଥିଲେ, ସେଥିପାଇଁ ଦେଇଦେଲି, କେକ୍ ଖାଇବାକୁ ଦେଇଦେଲି। ଆଉ ମୁଁ ବି ତା ଭିତରେ ଟିକେ ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇଯିବି। ଚାହା ଫାହା ଅଲରେଡ଼ି ଆମେ ପିଇ ସାରିଲୁଣି। ଆଗେ ଲେମ୍ବୁ ଗରମ ପାଣି ପିଇଲୁ, ତାପରେ ଆମେ ଚା ପିଇଲୁ। ଆମେ ପ୍ରତିଦିନ ସକାଳୁ ଆମେ ଗରମ ପାଣିରେ ଲେମ୍ବୁକୁ ଟିକେ ସ୍କୁଇଜ୍ କରିକି ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଯେତେ ଅଛୁ ସମସ୍ତେ ପିଅନ୍ତି, ଇଭେନ୍ ଛୁଆମାନେ ବି ପିଅନ୍ତି। ତ ଚାଲନ୍ତୁ ଦେଖି ଚାଲନ୍ତୁ ଆଜି ଦିନ ସାରାର ରୁଟିନ୍ ମୋର। ମୁଁ ଇଭିନିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି ବୋଲି ଭାବୁଛି, ଦେଖୁଛି କ'ଣ ହେବା। ଆଜି ତ ଶୁକ୍ରବାର ଆଉ ହେଉଛି, ଦେଖିବା କ'ଣ ହେଉଛି, ଦେଖି ଚାଲନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ମିଳିଯିବ। ତ ଚାଲନ୍ତୁ ମୋ ସାଙ୍ଗରେ ଥାଆନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ପୁରାପୁରି ସବୁ କାମ ସାରି ସାରିଲିଣି। ମୁଁ ମର୍ଣ୍ଣିଂର ଯେତିକି ରୁଟିନ୍, ଏମିତିକି ଲୁଗାପଟା ସଫା କରିକି ଏକଦମ ଗାଧେଇ ଆସିସାରିଛି ଆଉ ବ୍ରେକଫାଷ୍ଟ ନେଇକି ଆସିଛି ଆଳୁ ପରଟା। ବାସ୍ ବ୍ରେକଫାଷ୍ଟ କରିନେଲେ ଆପଣମାନଙ୍କୁ ନେଇଯିବି ଆମ ବାଡ଼ିକୁ। ଆଗରୁ ବି ଦେଖେଇଛି, କିନ୍ତୁ ଏବେର ଭ୍ୟୁ ଟିକେ ଅଲଗା। ତ ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ହେଲାଣି ଆମ ବାଡ଼ିରେ। ସେମିତି ବିଶେଷ କିଛି ନୁହେଁ, କିନ୍ତୁ ଫୁଲ ବହୁତ ସୁନ୍ଦର ଦେଖାଯାଉଛି, ଗେଣ୍ଡୁ ଫୁଲ। ତାପରେ ଆମେ କାମରେ ଲାଗିଯିବା। ଭାତ ଅଲରେଡ଼ି ବସେଇ ସାରିଲିଣି, ମାଛ ତରକାରୀ ହବ ଆଉ ଛୁଆମାନେ ଖେଳୁଛନ୍ତି। ତ ମୁଁ ଫଟାଫଟ ବ୍ରେକଫାଷ୍ଟ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ ବାଡ଼ିରେ ଯାଇକି ଦେଖା କରିବି। ଏଇଟା ହେଉଛି ଗେଣ୍ଡୁ ଫୁଲ, ଏମିତି ଗୋଟେ ଧାଡ଼ିରେ ଲାଗିଛି। ଆହୁରି ବାଡ଼ିରେ ଅଛି, ଦେଖାଉଛି। ଏଇଠି ଫୁଲଟା ସବୁଠାରୁ ସୁନ୍ଦର ଏକଦମ ଆସିଛି। ଆଚ୍ଛା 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 ଆଚ୍ଛା, ତୁ ଗୋଟେ ବଡ଼ ଚପଲ ମାଡ଼ିଛୁ। ଆ ଏପଟେ ହେଇ ଗଛ ଗୁଡ଼ା ଭାଙ୍ଗି ଯାଇଛି। ମାଡ଼ିବୁ ଗଛ ମାଡ଼ିବୁ ବାବା। ସେଟା ତ ଆଗରୁ ହେଇ ଦେଖେଇଛି। ଦେଖିବା ହେଇ ଛୋଟିଆ ଛୋଟିଆ କଲରା। ମୁଣ୍ଡୁ ଖାଇବୁ। ଏଇ ହଉଛି ସିମ ଗଛ, ତଳେ ବି ଆହୁରି ବହୁତ ଅଛି, ଏଇଟା ଉପରେ ମାତିଛି।
ଏଗୁଡ଼ା ସବୁ ଛୋଟ ଛୋଟ ଧରିବ, ବଡ଼ ବଡ଼ ଜମାରୁ ହବନି। ଏଇ ଛୋଟରେ ହିଁ ମଞ୍ଜି ହେଇଯିବ। ସେପଟ ସେଠି ହାଇ, ସେଠି ବି ହେଇଛି ମଞ୍ଚାର ଉପରେ। ଏଇଠି କେତେ ଛୋଟ ଛୋଟ ପୁରା ହେଇ। ହାଇ କର ସମସ୍ତେ। ତୁ କର। ଏଠି ଛୁଆମାନେ ସମସ୍ତେ ଖେଳୁଛନ୍ତି। ଦେଖିବା ତମ ଘରଟା ଟିକେ, ଘର ଭିତରେ ଦେଖିବା କିସ ଅଛି ତା ଭିତରେ। ବାବାରେ, ସେ ଛୋଟ ଘରଟା କଣ ଲୋ? ସେଟା ତ ତୁମେ ତୁଳସୀ ଚଉରା ନା? ତା ଭିତରୁ ମୁଁ ଯିମି କେନ ଲୋ? ଏଇ ଗୋଟେ ଦେଖା।
ତୁ ପିନ୍ଧୁଛୁ।
ଏଇଟା ବୋଉର ନା ଲୋ? ନିଅ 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 ନିଅ। ଆସ ଆସ, ତମେ ସବୁ ଠିଆ ହବ।
ଆମ ଝୁମୁରକୁ ଦେଖଛ ନା ମୁଁ କେମିତି ସଜେଇଛି?
ହୁଁ, ବାବାଲେ ଝୁମୁର ନାନୀ।
ଭାଉଜ।
ଏଇ ହଉଛି ମାଛ। ଏଇଟା କଣ ଅଛି ମା? ଶିଳା ତାମ୍ପୁଡ଼ି ଗୁଜି କଡ଼ମା। ହୁଁ, କଡ଼ମା ମାଛ ଆଣିଥିଲେ ବାବା ଯେ ଥିଲା ପା।
ଆଉ ଅଛି କୋକିଳ।
କୋକିଳ, ଏଇଟା ବୋଧେ କୋକିଳ।
ସରୁଆ ହେଇଛି ଯେଟା।
ହଁ, ଏଇଟା କୋକିଳ, ଏଇଟା ତେଲିଆ ତାମ୍ପୁଡ଼ି, ଏଇଟା ଗୁଜି କଡ଼ମା, ଯେଟା ତା ମୁଣ୍ଡଟା ଦେଖା ହଉଛି। ଏଇଟା ହଉଛି ଗୁଜି କଡ଼ମା ମାଛ, ତା ମୁଣ୍ଡଟା ଏଇଟା। ଆଉ ଏଇଟା ତା ନାଞ୍ଜଟା। ତାପରେ ପିସ୍ ବି ଅଛି ଆ ଦେହରେ। ଏଇଟା ଏଇ ଭାତୁଆଟା, ଏଇଗୁଡ଼ା ଭାତୁଆ ହେଇ। ମୁଁ ବାସ୍ ଭାଜିଦେମି, ମାମା ତାର ଆସିନେ ତରକାରୀ ବନେଇବ। ଆଗେ ଏଇ ତାମ୍ପୁଡ଼ି ମାଛକୁ ଭାଜିଦେବା। ଏଇଟା ତେଲିଆ ତାମ୍ପୁଡ଼ି, ତେଲ ବାହାରେ। ଏଇଟା ପାଣିଆ ଖିଆ ବୋଧେ। ହୁଁ। ଆଜି ଆମର ଲଞ୍ଚର ମେନୁ ହେଉଛି ଭାତ, ମାଛ ଭଜା ଆଉ ଆଳୁ, ସରି, ମାଛ ଆଉ ବାଇଗଣ ଦେଇକି ତେନ୍ତୁଳି ଦେଇକି ଏଇଟା ଗୋଟେ ହେଇଛି ପତଳା ଭଳିଆ ଝୋଳ ହାଲକା, ଆଉ ଆଳୁ ବାଇଗଣ ଚଟୁଣି, ପୋଡ଼ିକି ଆଳୁ ବାଇଗଣ ଚଟୁଣି, ବାସ୍। ଏ ଭୂମି, ଆ ଶୋଇକି ଟିକେ ରେଷ୍ଟ ନେଇକି ଉଠିନି ଖାଇକି। ସେଠି ଭାଇ ବଡ଼ ବାପାଙ୍କ ଘର ସେଠି ପଛପଟରେ ଏ ଗଛ ଗୁଡ଼ାକ ଅଛି, ଲୁଚି ଯାଉଛି ଗଛଟା, ଲୁଚି ଯାଉଛି, ନହେଲେ ସେଇଠି ଗଛଟା। ଆ ସିଏ ବି ଆମ ସାନ ଝିଅ ଭଳିଆ ବହୁତ ଛୋଟ, ଠିକ୍ ତାହାରି ଭଳିଆ। ମୁଁ ଆସି ଟିକେ ବାଡ଼ିରେ ବୁଲାବୁଲି କରୁଥିନି, ଶୋଇକି ଉଠିକି ଆସିକି ଯାଉଛି। ସେ ଶୋଇଛି, ମୁଁ ଝାଡ଼ୁ ଫାଡ଼ୁ ଲଗେଇମି। ଝାଡ଼ୁ ଫାଡ଼ୁ ଲଗେଇକି କାମ ଟିକେ ସାରିଦିଏ, ନହେଲେ ସେ ଉଠି ପଡ଼ିବ। ଏଇଟା ହେଇ ଗୋଟେ ଗଛ, ଏଇଟା ହେଇ ଏଇଟା ଦାସକରାଣ୍ଡି ଗଛ। ଗୁରୁବାର ମାଣବସାରେ ଏଇଟା ବି ପୂଜା ହୁଏ। ଲଙ୍କା ଗଛ ଗୁଡ଼ା ସବୁ ମରିଗଲାଣି। ଇଏ ଲଙ୍କା ବହୁତ ରାଗ। ଇଏ ବି ଗୋଟେ। ଏଗୁଡ଼ା ସବୁ ରାଗ, ବହୁତ ପ୍ରବଳ ରାଗ ଏଇଟା। ଚାଲନ୍ତୁ ଯିବା, କାମ ଟିକେ କରିଦେବା। କାମ କରିଦେଇକି ତାପରେ ଚା ଫା ପିଇବା। ଏ ଭୂମି, ଶୁଣ ତ, ଯାଇଛୁ? ହେଁ, ଏଇଗୁଡ଼ା ହେଇ ବିନ୍ସ ଗଛ। ଏଇଟା ବୋଇତାଳ। ଏଗୁଡ଼ା ହେଇ ଧଣିଆ। ଧଣିଆ ଆଉ ଶାଗ ବୋଧେ ମିକ୍ସ ହେଇଛି ଏଠି। ଦି ରକମ ଶାଗ ଆଉ ଧଣିଆ। ଏପଟେ ବି ଶାଗ ଅଛି। ଏଇଟା ହେଇ ନାଡ଼ୁକା, ଝୁଡ଼ଙ୍ଗ, ଝୁଡ଼ଙ୍ଗ ଯେଟା କୁହନ୍ତି। ଏଇଟା ହେଇ ଏଗୁଡ଼ା ସବୁ ଛୋଟ ଛୋଟ ବାଇଗଣ ଗଛ ଲାଗିଛି। ଏଇ ଲଙ୍କା ଗଛ। ଏଇଟା ହେଉଛି ଶାଗ ଗଛ, କୋଶଳା ଶାଗ ବୋଧେ। ଏଇଟା ପାଳଙ୍ଗ ଶାଗ ଉଠୁଛି, ମରି ଯାଉଛି। କେତେ ଜଣ ପୋଟଳ ଗଛ ଦେଖିନଥିବେ। ଏଇଟା ହେଇଛି ପୋଟଳ ଗଛ। ଦେଖିବା ଧରୁଛି କି ନାହିଁ। ଏଇଟା ଗୋଟେ ପୋଟଳ ଗଛ। ସେ ପାନ ଗଛ ବି ମାତିଛି। ପାନ ଗଛ ଆମର ବହୁତ। ଏଇଟା ଲେମ୍ବୁ। ଏଟା ବି ଗୋଟେ ପୋଟଳ। ତ ଚିହ୍ନିଛୁ ମତେ? ଚିହ୍ନିଛୁ? ଚିହ୍ନିଛୁ ମତେ? ଗାଲ ଫଟେଇ ଦେମି। ଚିହ୍ନିଛୁ ମତେ? ହାଇ କହ କହ। ଏ ଷଣ୍ଢ ଏକଦମ।
ଜମାରେ ଶୋଇପଡ଼ିଥିଲା, ଉଠିକି ଖାଇ ଦେଇକି ବାସ୍, ଆଉ କାହିଁ ଶୋଇବ, ଯାତ୍ରା ଚଲେଇଛି।
ଏଇ ଷଣ୍ଢ।
କୁଆଡ଼େ କୁଆଡ଼େ?
ସିଏ ଶୋଇଛି, ସାନ ଶୋଇଛି।
ଆଜି ତାକୁ ଗେଲ କରିକି ଇଏ କରିକି ବୋଲି ଏମିତି ସବୁ ଇଏ ଗେଲ କରୁଛି ସେ ତାର।
ମତେ ଟିକେ କିସ୍ କରିବୁ ନା?
ଏଇଟା କିସ୍ କରିଦେନି।
ଟିକେ କିସ୍ କରିଦେନି ମତେ। ମତେ ଟିକେ କିସ୍ କରିଦେନି, ମତେ ଟିକେ କିସ୍ କରିଦେ, ଟିକେ କିସ୍ କରିଦେ, ଟିକେ କିସ୍ କରିଦେ ଟିକେ।
କରିଦଉନୁ।
ଇସ୍, ଏ ତୋ ନାଁ କଣ କହ, ତୋ ନାଁ କଣ କହ, କହ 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 କହ।
କହୁନୁ।
କହିବୁନି ତ?
କହିଦେ ଭୂମି।
ଚା ପିଇ ସାରିଲା ପରେ ଏଠି ମାମା ବସିକି ପୁଇ ବାଗଉଛନ୍ତି। ବନ୍ଧାକୋବି ଆମେ ଏଠି ପକୁଡ଼ି ହବ। ଆଉ ଏଠି ଆମର କ୍ଷୀର ବସେଇଛି ଗରମ ହେବା ପାଇଁ। ଏଠି ଅଣ୍ଡା ବସିଛି, ଦେଶୀ ଅଣ୍ଡା ସିଝା ହେଉଛି, ଖାଇବା ସମସ୍ତେ ସନ୍ଧ୍ୟାବେଳେ। ସେଥିପାଇଁ ରାତିରେ ମୁଢ଼ି ପକୁଡ଼ି ଖାଇବା। ବାସ୍, କ୍ଷୀରଟା ଗରମ ହେଇଯାଉ। କଣ ଖାଉଛୁ? ରୁଚି ବିସ୍କିଟ। ଏଇ କହନି କିସ କହିମି, କହନି କହନି thank you, welcome କହ କହ କହ, କହିଦେ ପୁଇ ଶାଗ କହ। ପୁଇ ଶାଗ। ଚକ କହ। ବାବା ଆସ କାଟ। କହ ବାବା ଆସ କାଟ କୋବି। କୋବି। କାମି ଦେମି ଜାଣିଛୁ ନା? କାମି ଦେମି, କାମି ଦେମି। କୋବି କାଇଁ? କୋବି କାଇଁ କୋବି କାଇଁ? ଦେଖନ୍ତୁ, ଏଇ ସ୍ୱେଟର ଦୁଇଟା ମୁଁ ବୁଣିଛି। ଉତ୍ତରାଖଣ୍ଡରେ ଥିଲାବେଳେ ମୁଁ ବୁଣିକି ଦେଇଥିଲି। ଏଇଟା ଦିଦି ପାଇଁ, ଏଇଟା ହେଉଛି ମାମାଙ୍କ ପାଇଁ। ସେ ମମିଙ୍କଠୁ ଡିଜାଇନଟା ମୁଁ ପଚାରି ପଚାରିକି ବହୁତ କଷ୍ଟରେ ହିଁ ବୁଣିଥିଲି ସେଟା, କାହିଁକିନା ଟିକେ ହେଲେ ସେଟା ଖରାପ ହେଇଯାଉଥିଲା। ଗଡ଼ବଡ଼ ହେଇଗଲା ବେଳକୁ ଟିକେ ସେଟା ପୁରା ଖରାପ ହେଇଯାଉଥିଲା। ବଡ଼ ଝିଅ ସେତେବେଳେ ବହୁତ ଛୋଟ ଥିଲା। ଏଇଟା ଉତ୍ତରାଖଣ୍ଡରେ ମୁଁ ବୁଣିଥିଲି, ବହୁତ ବର୍ଷ ହେଇଗଲାଣି, ଆଉ ଡିଜାଇନଟା ମୋର ମନେ ନାହିଁ। ଆଉ ସେଇ ହାଲିରେ ବୁଣି ଦେଇଥିଲି, ଯାହା ମନେ ଥିଲା। ଆହୁରି ବହୁତ କିଛି ବୁଣିଛି, ଦେଖେଇବି ପରେ। ଛୁଆ, ଶୀଘ୍ର ଲେଖିଦେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ମୋର ଇଭିନିଂ ଟାଇମ୍ର ସବୁ ରୁଟିନ୍ ସରିଗଲାଣି। ଏମିତିକି ଚା ଫା ପିଇକି ସବୁ କାମ ତ ଦେଖେଇଲି ଆପଣମାନଙ୍କୁ, ସରିଗଲାଣି।
କିସ ଲେଖିବି?
ସ୍ୱେଟର ବି ଦେଖେଇଲି କେମିତି ମୁଁ ବୁଣିଛି। ବହୁତ କିଛି ବୁଣିଛି, ସେଠି ଶିଖିଥିଲି ରୁଦ୍ରପୁରରେ। ମୁଁ ସେ ମମିଙ୍କ ଠାରୁ ଶିଖିଥିଲି ସ୍ୱେଟର ଫୁଟର ବୁଣା ସବୁ। ଆଗରୁ ବୁଣୁଥିଲି, ଗୋଟେ କମ୍ପିଟିସନ୍ ଭଳିଆ ବୁଣୁଥିଲୁ ଆମେ ସବୁ ମିଶିକି। ଆଉ ଏବେ ସେ ଇଚ୍ଛା ନାହିଁ। ତଥାପି ଗୋଟେ ସକ୍ସ ଫକ୍ସ ସବୁ ବୁଣି ସାରିଲିଣି। ତ ସେଠି ତ ଏତେ ଥଣ୍ଡା ନଥିଲା ଗୁଜୁରାଟରେ। ତ ଆଉ କେତେ ବର୍ଷ ହେଲାଣି ମୁଁ ଜମା ବୁଣା ଛାଡ଼ି ହିଁ ଦେଲିଣି। ଏବେ ଟିକେ ଟିକେ ବୁଣିବା ଷ୍ଟାର୍ଟ କରୁଛି। ଦେଖିବା, ଯେବେ ବୁଣିବି କିଛି ଡିଜାଇନ୍ ପକେଇବି, ଆପଣମାନଙ୍କୁ ଦେଖେଇଲି ତ ଯେଉଁ ଡିଜାଇନଟା, ଗୋଟେ ଡିଜାଇନଟା ସେଇଟା ଯେଉଁଟା ପର୍ପଲ୍ କଲର୍, ସେଇଟା ଟିକେ ସାଦା, ମାନେ ଏତେ କଷ୍ଟ ନୁହେଁ। କିନ୍ତୁ ଆରଟା ଟିକେ କଷ୍ଟ ଲାଗେ ବୁଣିବାକୁ। ଟିକେ ଖରାପ ହେଲା ମାନେ ସବୁ ଉଧୁଡ଼ିବାକୁ ପଡ଼େ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଲମ୍ବା କରିବିନି। ଦେଖିଲେ ତ, ଆମ ରାତିରେ ଆଜି ମୁଢ଼ି ଆଉ ପକୁଡ଼ି ଖିଆଯିବ, ଆଉ ଅଣ୍ଡା ସିଝା ହେଇଛି, ସିଝା ଅଣ୍ଡା ଖିଆଯିବ, ଦେଶୀ ଅଣ୍ଡା। ଆଉ କିଛି ରୋଷେଇ ହେବାର ବି ନାହିଁ। ଏବେ ଝିଅ ପାଠ ପଢ଼ୁଛି। ଏଠି ଲୁଗା ବହୁତ ଗଦା ହେଇଛି, ତାକୁ ମୁଁ ଭାଙ୍ଗିକି ରଖିବି। ଏବେ ସିଏ ଏଠି ପାଠ ପଢ଼ୁଛି, ତ ଆଉ ଡିଷ୍ଟର୍ବ ହେବ ସିଏ। ମୁଁ କିଛି ସମୟ ପଢ଼ା ତା ପାଖରେ ବସିଯିବି। ଦେଖା ହେବା କାଲି ଗୋଟେ ନେକ୍ସଟ ବ୍ଲଗ୍ରେ। କାଲି ଗୋଟେ ଓଉ ଖଟାର ଭିଡ଼ିଓ ମୁଁ ସେୟାର କରିବି, କାହିଁକିନା ଜଣେ ମୋତେ କହିଥିଲେ ଓଉ ଖଟା ରେସିପି ପାଇଁ, ତ ମୁଁ କାଲି ସେୟାର କରିବି ସେଟା ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Till then, take care, bye.